ପର ଘରର ଭିତର ଇଣ୍ଟରନାଲ୍ ମ୍ୟାଟରରେ ଆମେ ଟିପ୍ପଣୀ ଦେବା ବହୁତ ହି ଅନପ୍ରଫେସନାଲ୍, ମାନେ ଠିକ୍ ନୁହଁ। ମୋତେ ମୋ ବାବା କି ମୋ ମା ଘରେ ଏତିକି ଭ୍ୟାଲ୍ୟୁଜ୍ ଶିଖେଇଛନ୍ତି, ପର ଘର ବିଷୟରେ ଟିପ୍ପଣୀ ଦେବା ନାହିଁ। ସେ ତାଙ୍କ ଘର ସମ୍ଭାଳନ୍ତୁ, ତାଙ୍କ ଘର ଭିତରେ କିଏ ରାଗିଛନ୍ତି, କିଏ ଅଭିମାନ କରିଛନ୍ତି, କ'ଣ କରିବେ, କାହିଁ ବାଡ଼ିଆ ପିଟା ହେଉଛନ୍ତି, ସେଇଟା ଘର ବାହାରକୁ ନ ଆସିଲେ ବହୁତ ବଢ଼ିଆ ହେଇଥାନ୍ତା। ଘର ଭିତରେ ବାଡ଼ିଆ ପିଟା ହେଇଥାନ୍ତା, ଭିତରେ ରଖନ୍ତୁ। ତ ଆପଣଙ୍କ ଘରକୁ ବି ଆମେ ସମ୍ମାନ ଦେଉଛୁ, କାହିଁକିନା ଆପଣ ଗୋଟେ ରାଜନୀତିକ ଦଳ ସେଣ୍ଟରରେ ଅଛନ୍ତି, ଆଗକୁ ବି ରହିବେ। ସବୁ ରାଜନୀତିକ ଦଳ ରୁହନ୍ତୁ, ଏଇଟା ଗଣତନ୍ତ୍ର। ମୁଁ ବହୁତ ବିଲିଭ୍ କରେ ଆମ କନଷ୍ଟିଟ୍ୟୁସନକୁ, ଆମ ଗଣତନ୍ତ୍ରକୁ, ଆମ ପାର୍ଲିଆମେଣ୍ଟକୁ। ମୁଁ ଚାହିଁବି ଏଇଭଳିଆ ଦଳ ରହୁ। ଏମାନେ ଅପୋଜିସନ୍ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ରହିବା ଦରକାର, ସବୁ ପ୍ରକାର ହେଲେ ହିଁ ଗୋଟେ ହେଲ୍ଦି ଡେମୋକ୍ରେସି ଯେଉଁ କୁହାଯାଏ। ବିଗେଷ୍ଟ ଡେମୋକ୍ରେସି କହିଲେ ହେବନି, ଆମକୁ ଗୋଟେ ହେଲ୍ଦି ଡେମୋକ୍ରେସି ଦରକାର। ତ ଆପଣମାନଙ୍କର ଝଗଡ଼ା ଆପଣଙ୍କ ଘର ଭିତରେ ରହିଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଏଇଭଳିଆ ଏଇ ଯେଉଁ ଦୃଶ୍ୟ ଆମେ ଟିଭିରେ ଦେଖିଲେ, ସେଇଟା ସମାଜ ପାଇଁ ଭଲ ନୁହଁ। କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଖୁସି ହେବା କଥା, କିନ୍ତୁ ମୁଁ କହୁଛି ଯେ ଏଇଟା ସମାଜ ପାଇଁ ଭଲ ନୁହଁ, ନୁହଁ ତ ନୁହଁ। ତ ଏଭଳିଆ ବ୍ୟବହାର ଆମେ ରାସ୍ତାରେ କେବେ ଦେଖେଇବାନି କେଉଁ ବି ନେତୃତ୍ୱକୁ, ସେ ଯେଉଁ ବି ଦଳ ହୁଅନ୍ତୁ, ମୋ ବିରୋଧୀ ବି ହୁଅନ୍ତୁ। ମୁଁ ଚାହିଁବିନି ଯେ ତାଙ୍କୁ ଏଇଭଳିଆ ବ୍ୟବହାର ରାସ୍ତାରେ କିଏ ଦେଖାଉ। ଘର ଭିତରେ ହେଇପାରିବ, ଆର୍ଗୁମେଣ୍ଟ ହେଇପାରିବ, ପ୍ରଫେସନାଲ ୱେରେ ଆପଣ କମ୍ପ୍ଲେନ୍ ଲେଖିପାରିବେ, ଠିକ୍ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ମୁଁ ଆଗ ପିଢ଼ିକୁ କିଛି ବି ଏମିତି ବ୍ୟବହାର ଦେଖାଇବାକୁ ଚାହୁଁନି ଯେ ଖରାପ ବ୍ୟବହାର ଶିଖିବେ, ଖରାପ ଜିନିଷ ଶିଖିବେ। ଏ ରାସ୍ତା ଉପରେ ଯେଉଁଟା ହେଲା ଭଲ ହେଲାନି।